ବେଗୁନିଆ ଗ୍ରାମ ଭିତରକୁ ଖୋଳାଯାଇଥିବା ପାଣି ପାଇପ୍ ନେବା ଲାଗି ସେହି ରାସ୍ତାଗୁଡ଼ିକ ଆଜି ପର୍ଯ୍ୟନ୍ତ ଖୋଳା ହୋଇ ପଡ଼ି ରହିଥିଲା। ବହୁତ ଲୋକେ ଯିବା ଆସିବା ସମୟରେ ପଡ଼ି ଖଣ୍ଡିଆ ଖାବରା ବି ହେଉଥିଲେ। ଏହି ଖବର ପ୍ରଥମେ ଉପାନ୍ତ ଓଡ଼ିଶା ନ୍ୟୁଜ୍ ଦ୍ୱାରା ପ୍ରସାରିତ କରାଯାଇଥିଲା, ଯାହାଫଳରେ ବର୍ତ୍ତମାନ ତୁରନ୍ତ ରାସ୍ତା କାମ ହେବାରେ ଲାଗିଛି।
ଏମିତି ତ ଲୋକମାନେ ହଇରାଣ, ଭାଇମାନେ ତ କହିଲେ ସେଇ କଥା, ଆମର ପାଣି ଦରକାର ନିହାତି। ଆଉ ଯେଉଁଗୁଡ଼ା ସବୁ ହେଇଛି କମ୍ପ୍ଲିଟ୍ କରିବେ। ଆଉ କ'ଣ କହିବା, ତ ଆଗରୁ ଆପଣମାନେ କହିଛନ୍ତି ତ, ଏବେ ତ ଭାଇନା କହୁଛନ୍ତି। ଆଉ
ଯେଉଁ ରାସ୍ତାଘାଟରେ ପଡ଼ୁଥିଲେ ଲୋକ, ଭଲ ମନ୍ଦ ହେଉଥିଲେ।
ମୋ ଆମ ଦଳ ଚାରିଜଣ ମୁଁ ଦେଖିଛି ପଡ଼ିଛନ୍ତି, ପଡ଼ିକି ବୟସ୍କ ଲୋକମାନେ ପଡ଼ିଛନ୍ତି। ମୁଁ ଯାଇକି
ନିଜେ ତ ଆଙ୍କ ଦୁଆରେ ପଡ଼ିଛନ୍ତି।
2 ଜଣ ଲୋକ ମୁଁ ଉଠେଇଲି।
ଏବେ ବର୍ତ୍ତମାନ କାମ ହେଉଛି, ଏଥିରେ ଖୁସି ତ?
ଖୁସି ଯେ ପାଣି ବେଗି ଦିଆଯାଉ।
ପାଣି ଇମିଡ଼ିଏଟ୍ ଦିଅନ୍ତୁ ଆମକୁ। ବର୍ତ୍ତମାନ ପାଣି ନଦେଲେ ଇଏ ପୁରା ସବୁ ପୁଣି ପଛକୁ ଯିବ।
ଲୋକ କାମ କରିବା, ଇଏ କାମ କରିବା ସମାଜ।
ଆପଣ ପରିଚୟଟା ଟିକେ ଦେବେ କି?
ଅକ୍ଷରଥ, ସଭାପତି, ଜନକଲ୍ୟାଣ ପ୍ରତିଷ୍ଠାନ, ବେଗୁନିଆ।
ଏଠି କ'ଣ ପାଇଁ?
ଏଠି ଆଜ୍ଞା ତ ଦେଖିଥିବେ ଆପଣଙ୍କ ଉପାନ୍ତ ଓଡ଼ିଶା, ଫୋକସ୍ ଟିଭି ଏବଂ କାମିୟାବ ଟିଭିରେ ବାଜିଲା ପରେ ବର୍ତ୍ତମାନ ବହୁତ ଲୋକ ପଡ଼ିଲେ, ଖଣ୍ଡିଆ ଖାବରା ହେଇକି ଗଲା ପରେ ବର୍ତ୍ତମାନ ତାଙ୍କର ଆସିକି କାମ ବର୍ତ୍ତମାନ କରିଛନ୍ତି। ବର୍ତ୍ତମାନ ଲୋକ ଯେଉଁ ପଡ଼ୁଥିଲେ ବର୍ତ୍ତମାନ ରକ୍ଷା ପାଇଲେ। ବର୍ତ୍ତମାନ ପଡ଼ିବା ବହୁତ ଲୋକ ପଡ଼ି ଖଣ୍ଡିଆ ଖାବରା ହେଇକି ଯାଇଛନ୍ତି। ତେଣୁ ସେମାନେ ଆଉ ଆଜିଠୁ କାମ ଆରମ୍ଭ ହେଲା। ଜନସାଧାରଣ ଆମେ ବହୁତ କହିବାରେ ବର୍ତ୍ତମାନ କାମ ହେଇଛି। ଆଉ ଦେଖୁଥିବେ କାମ ବର୍ତ୍ତମାନ ହେଉଛି।
ଆଉ କିଛି କହିବାର ଅଛି କି?
ନାଇଁ, ଏ କାମଟା ସାରନ୍ତୁ। ମାନେ କାମଟା ସରିଲା ପରେ ଲୋକମାନେ ପାଣି କେମିତି ବେଶୀ ତୁରନ୍ତ ମିଳିବ, ସେଥିପାଇଁ ସରକାର ବେଶୀ ଚେଷ୍ଟା କରନ୍ତୁ। ଯାହା କଲେ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଲେ। ବର୍ତ୍ତମାନ ପାଣି କିଭଳି ଆସିକି ଲୋକଙ୍କୁ ଯୋଗାଇବା ବ୍ୟବସ୍ଥା ବେଶୀ କରନ୍ତୁ, ତୁରନ୍ତ ପଦକ୍ଷେପ ନିଅନ୍ତୁ। ପାଣି ଆଗ ପ୍ରଥମେ କେମିତି ଆସିବ ଏ ବ୍ୟବସ୍ଥା କରାଯିବ। ଖାଲି ଖୋଳିଦେଲେ କ'ଣ ଲାଭ ଅଛି? ଖୋଳି ଦେଇକି ତିଆରି କରିଦେଲେ କିଛି ଲାଭ ନାହିଁ। ପାଣି ଆଗରୁ ଯେଉଁ ପାଣି ଆସୁଥିଲା ତାକୁ ବର୍ତ୍ତମାନ ବନ୍ଦ ହେଇଛି। କାହାକୁ ପାଣି ଟିକେ ନେଉଥିଲେ, କ'ଣ କରୁଥିଲେ, ବର୍ତ୍ତମାନ ପାଣି ସମ୍ପୂର୍ଣ୍ଣ ବନ୍ଦ। ତେଣୁ ପାଣି କିଭଳି ଆସିବ, ସରକାରଙ୍କୁ ଦାବି ଆମର, ତୁରନ୍ତ ପାଣି କେମିତି ଆସିବ ତାର ବ୍ୟବସ୍ଥା କରାଯାଉ।
ଆପଣ
ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।